Hello friends, welcome back to my channel. ତ ଆଜି ଆମେ ବନାମା ଚିକେନର ଗୋଟେ ଟେଷ୍ଟି ରେସିପି। ସେଥିର୍ଲାଗି ମୁଇଁ ଏଠାନେ ଅଧା କେଜି ଚିକେନ ନେଇଯାଇଛେ। ସେଥିରେ ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲାଲ ମିର୍ଚ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାର ନମକ ପକେଇଦେମା। ଏଠାନେ ମୁଇଁ ଅଦା ଲେସୁନ ପେଷ୍ଟ ନେଇଯାଇଛେ, ଏଟାକେ ବି ପକେଇଦେମା ଏଥିରେ। ତାରପରେ ମୁଇଁ ଏଠାନେ ଗୋଟେ ପିଆଜକେ ଭଲ କରି ଭାଜି ଦେଇଥିଲି, ଫ୍ରାଏ କରିଦେଇଥିଲି, ସେଟାକେ ପକେଇଦେମା। ତାରପରେ ମୁଇଁ ଏଠାନେ ଦହି ନେଇଯାଇଛେ, ଗୋଟେ ବଡ଼ ଚାମଚ ଦହି ପକେଇଦେମା ଏଥିରେ। ଦହି ପକାଲେ ଚିକେନର ରେସିପିଟା ଆଉ ଟିକେ ଟେଷ୍ଟି ହେଇଯିବା। ତାରପରେ ଆମେ ଏଠାନେ ସୋରିଷ ତେଲ ଦେଇଦେମା, 2 ଚାମଚ ଦେଇଦେମା ସୋରିଷ ତେଲ। ତାରପରେ ଆମେ ଚିକେନ ମସଲା ପକେଇଦେମା। କଞ୍ଚା ମିର୍ଚା ଏଠାନେ ଆମେ 2ରୁ 4ଟା ପକେଇଦେମା, ଆପଣ ଯେତେ ରାଗ ଖାଇବେ ସେତେ ପକେଇ ପାରବେ। ଏଟାକେ ଆମେ ଭଲସେ ମିଶେଇଦେମା। ତାରପରେ ଆମେ ଏଠାନେ ଧନିଆ ପତ୍ରକେ କାଟିକି ରଖିଦେଇଥିଲି, ସେଟାକେ ପକେଇଦେମା। ଏଟାକେ ମୁଇଁ ମ୍ୟାରିନେଟ୍ ହେବାର୍ ଲାଗି ଘଣ୍ଟେ ଛାଡ଼ିଦେମି। ଆଜି ଆମେ ଚିକେନ ରେସିପିଟା ଏଇ ମାଟି ହାଣ୍ଡିରେ ବନାମା। ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି, ଥରେ ଏଥିରେ ବନେଇକରି ଦେଖିବେ ଆପଣ। ଗ୍ୟାସ୍ ଅନ୍ କରି କରି ମାଟି ହାଣ୍ଡିକେ ବସେଇଦେମା ଗରମ ହେବାର୍ ଲାଗି। ଗରମ ହେଇସାରିଲା ପରେ ଆମେ ସୋରିଷ ତେଲ ପକେଇଦେମା ଏଥିରେ। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ତେଜପତ୍ର ଗୋଟେ ପକେଇଦେମା। ତାରପରେ ଆମେ ଯେନ୍ କାଟିକି ରଖିଥିଲା ପିଆଜକେ ପକେଇଦେମା। ଆଉ ଏଟାକେ ଟିକେ ଭଲସେ ଭାଜମା, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଭାଜମା।
ଷ୍ଟାର୍ଟ ହେଲା ଗୋଟେ ନାଟକ କର। ୱାନ୍ସ ତମର ଆଇଡ଼ିଆ ହେଇଗଲା, ତାପରେ ସେଟାକେ ଭିଡ଼ିଓ କରବ। ମାନେ ପହଲା ଦିନ ଭିଡ଼ିଓ କରିବ।
ଦେଖୁନ୍, ପିଆଜ ଟିକେ ଭାଜି ହେଇଗଲାନ। ତାରପରେ ଆମେ ଯେନ୍ ଚିକେନକେ ମ୍ୟାରିନେଟ୍ କରି ରଖିଥିଲା ସେଟାକେ ସବୁ ପକେଇଦେମା ଏଥିରେ। ଇଟାକେ ଟିକେ ଭଲ୍ କରି ଘାଣ୍ଟି କରି ଦୁଇ ସାଇଡ଼ରୁ ଆମେ ଢକ୍କନକେ ବନ୍ଦ କରିଦେମା।
ଲୋକ ବି ଜାଣିବେ ଗରମ ହେଟା
ଏଇଟା ଆସ୍ତେ ଆସ୍ତେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହେବା। ମଝିରେ ମଝିରେ 10 ମିନିଟ୍ ଥରେ ଏଟାକେ ଚେକ୍ କରୁଥିବେ ଚିକେନଟା ଆମର ସିଝଲା କି ନାହିଁ ବୋଲି। ଚିକେନ ଆମର ଭଲସେ ନି ସିଝବାର ତେଲ ଏଠାନେ ଆଉ 10-15 ମିନିଟ୍ ଏଇଟା ହେବା ତେଲ। ଫିର୍ ଆମେ ଢକ୍କନ ବନ୍ଦ କରି କରି 10 ମିନିଟ୍ ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। ଚିକେନ ଆମର ଭଲସେ ସିଝିଗଲାନ। ଇତାର ଉପରେ ଆମେ ଧନିଆ ପତ୍ରକେ କାଟିକରି ପକେଇଦେମା। ଆଉ ଏଟାକେ ଗରମ ଗରମ ଆମେ ସର୍ଭ କର୍ମା। ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍, ମାଟି ହାଣ୍ଡିରେ ଥରେ ଚିକେନ ବନେଇକରି ଦେଖିବେ। ଆଉ ମୋର୍ ରେସିପି ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ପ୍ଲିଜ୍ କମେଣ୍ଟ କରିବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବାବାର୍ ଲାଗି ନାଇଁ ଭୁଲବେ।
Thank you.
என்ன சொன்னா?